ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଡ୍ୟାମ୍ ଦେଖିବାକୁ ଯାଉଛନ୍ତି, ଯାହାର ନାମ ଖଡ଼ଖାଇ ଡ୍ୟାମ୍ ବା ସୁଲେଇପାଟ ଡ୍ୟାମ୍। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁଗଣ, ଏହା କେବେ ନିର୍ମାଣ କରାଯାଇଥିଲା ଏବଂ କିଏ ଉଦ୍ଘାଟନ କରିଥିଲେ ସେ ବିଷୟରେ ଟିକେ ଜାଣିନେବା। ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ବନ୍ଧ ଯେଉଁ ଆପଣମାନେ କହୁଛନ୍ତି, ସେ ହେଉଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଅବସ୍ଥିତ ଏକ ବିଶାଳ ଓ ଆକର୍ଷଣୀୟ ଜଳଭଣ୍ଡାର। ଏହି ବନ୍ଧଟି ମାଟି ବନ୍ଧ ଉପରେ ନିର୍ମିତ ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 26.5 ମିଟର ଓ ଲମ୍ବ 204.5 ମିଟର। ସେ ସମୟରେ ବନ୍ଧ ନିର୍ମାଣ ପାଇଁ 630 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା ଏହି ସୁଲେଇପାଟ ଡ୍ୟାମ୍ ନିର୍ମାଣ ପାଇଁ।
ଯିବା ଯିବା, ରୁହ, ବଢିଆ ହାବା ବାଜିବ ଉପରେ।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ତଳେ ଗାର୍ଡ଼େନଟି ରହିଛି, ସେଠାରେ ପର୍ଯ୍ୟଟକମାନେ ଆସି ରେଷ୍ଟ ନେଇପାରିବେ ଏବଂ ଜଳଖିଆ ଆଣିଥିଲେ ଖାଇପାରିବେ। ଛାଇ ମୂଳରେ ଗଛ ପାଖରେ ଆରାମସେ ବସିକି ରେଷ୍ଟ ନେଇକି ବନ୍ଧଟି ବୁଲିପାରିବେ। ତେଣୁ ଆପଣମାନେ ବ୍ୟସ୍ତତା ସହିତ କିଛି ଭୁଲ ଭଟ ନକରି ଆରାମରେ ରେଷ୍ଟ ନେଇକରି ବନ୍ଧକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଖଡ଼ଖାଇ ବନ୍ଧଟି ବା ସୁଲେଇପାଟ ବନ୍ଧଟି ଖଡ଼ଖାଇ ନଦୀ ଶଯ୍ୟାରେ ନିର୍ମିତ। ଏହା କେବଳ ଯେ ଚାଷବାସ ଫସଲ ପାଇଁ ଉନ୍ନତି ସାଧନ କରିଛି ତାହା ନୁହେଁ, ଏ ଅଞ୍ଚଳର ଆଖପାଖ ଲୋକମାନଙ୍କର ସୁଖ ଦୁଃଖ ତଥା ଆବେଗିକ ମୁହୂର୍ତ୍ତର ମୂକସାକ୍ଷୀ ଭାବରେ ଏ ଜଳଭଣ୍ଡାରଟି ନିଜ ଭିତରେ ସାଇତି ରଖିଛି ଅସୁମାରୀ କଥା ଓ ସ୍ମୃତି। ତେଣୁ ବର୍ଷକ ଭିତରେ ବିଭିନ୍ନ ପର୍ବପର୍ବାଣୀ ଯଥା ଗହ୍ମା ପୂର୍ଣ୍ଣିମା, ନୂଆବର୍ଷ, ବଡ଼ଦିନ ବା ଖ୍ରୀଷ୍ଟମାସ ଆଦିରେ ଏ ଜଳଭଣ୍ଡାରଟିରେ ଭିଡ଼ ଜମେ ଅସଂଖ୍ୟ ପର୍ଯ୍ୟଟକମାନଙ୍କର। ତେଣୁ ବଣଭୋଜି ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁ ଏ ସ୍ଥାନଟି ପ୍ରସିଦ୍ଧ ମଧ୍ୟ।
ତେବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏହି ଖଡ଼ଖାଇ ବନ୍ଧଟିରେ ବହୁତ ଭିଡ଼ ଜମିଛି। ତେଣୁ କିଛି ଭାଇଙ୍କୁ ପଚାରିବା ସେମାନେ କେଉଁଠୁ ଆସିଛନ୍ତି। ହ୍ୟାଲୋ ଭାଇ, ଆପଣମାନେ କେଉଁଠୁ ଆସିଛନ୍ତି?
ମୟୂରଭଞ୍ଜ ପିଲା ଗୁଡ଼ାକ।
Gotta work, never tell, keep your head down, find what you want, then excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
28 ଫେବୃଆରୀ 1972 ମସିହାରେ ତତ୍କାଳୀନ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଏହି ଜଳଭଣ୍ଡାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଓ 24 ଜୁନ୍ 1979 ମସିହାରେ କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ସେହି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ କରାଇଥିଲେ ସେହି ସୁଲେଇପାଟ ଡ୍ୟାମ୍ ବା ଖଡ଼ଖାଇ ଡ୍ୟାମ୍ଟି, ଯାହା ରାଇରଙ୍ଗପୁର ଅଞ୍ଚଳରେ ଅବସ୍ଥିତ।
Mind. It's all about turning the worst into fine. It's all about time and the work and the climb. From the thirst we will rise. I'm immersed in this life. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first.
ଏହି ସୁଲେଇପାଟ ବନ୍ଧର ଚତୁଃପାର୍ଶ୍ୱରେ ଥିବା ନାନାବିଧ ଗଛଲତା ଓ ବଣ ପାହାଡ଼ର ଆକର୍ଷଣୀୟର ସୁନ୍ଦରତା ଦର୍ଶକମାନଙ୍କର ମନକୁ ଅତି ମନୋଲୋଭା ଆକୃଷ୍ଟ କରିଥାଏ, ଯାହାଫଳରେ ଦର୍ଶକମାନେ ଏହି ଡ୍ୟାମ୍ଟିକୁ ଥରେ ଦେଖି ଦୁଇଥର ଦେଖିବାକୁ ଇଚ୍ଛୁକ ପ୍ରକାଶ କରିଥାନ୍ତି। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ 90 କିଲୋମିଟର ହୋଇଥିବା ବେଳେ ରାଇରଙ୍ଗପୁର ସହରଠାରୁ ପ୍ରାୟ 12ରୁ 15 କିଲୋମିଟର ହେବ ଏହି ସୁଲେଇପାଟ ବନ୍ଧ। ଏଠାକୁ ବୁଲି ଆସିବା ସମୟରେ ରାତ୍ରି ଯାପନ ପାଇଁ ରାଇରଙ୍ଗପୁର ସହରରେ ହୋଟେଲ ବା ଧର୍ମଶାଳାର ସୁବ୍ୟବସ୍ଥା ରହିଛି। ସୁନ୍ଦର ମନଲୋଭା ପରିବେଶ ଏ ଅଞ୍ଚଳକୁ ଅସଂଖ୍ୟ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ତେଣୁ ଏ ଅଞ୍ଚଳକୁ ବୁଲି ଆସିବା ପାଇଁ ବସ୍ ବା ଅନ୍ୟାନ୍ୟ ଚାରିଚକିଆ ଯାନ ତଥା ଟେମ୍ପୋ ବା ଅଟୋ ମାଧ୍ୟମରେ ମଧ୍ୟ ଆସିପାରିବେ। ତେବେ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ସୁଲେଇପାଟ ବନ୍ଧଟିକୁ ବା ଖଡ଼ଖାଇ ବନ୍ଧଟିକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ଦେଖିଯାଆନ୍ତୁ ନା। ଏହି ସୁନ୍ଦରତାରେ ଭରି ରହିଛି ଯେଉଁ ସୁଲେଇପାଟ ବନ୍ଧଟି ବା ଖଡ଼ଖାଇ ବନ୍ଧଟି। ଯଦି ଆପଣମାନେ ଏହି ସୁଲେଇପାଟ ଡ୍ୟାମ୍ଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ବର୍ଷା ଦିନରେ ଆସିଲେ ଭଲ ହେବ, କାରଣ ସେତେବେଳେ ପାଣି ପୂରିକି ଥିବ, ସବୁ ଗେଟ୍ ଖୋଲା ଥିବ, ଯାହାଫଳରେ ପାଣିର କୁଳୁକୁଳୁ ଶବ୍ଦ ଆପଣମାନଙ୍କୁ ବେଶ ଉଲ୍ଲାସିତ କରିବ। ଏବେ ପାଣି ଟିକେ କମିଯାଇଥିବାରୁ ଗେଟ୍ ଗୁଡ଼ିକ ବନ୍ଦ ରହିଛି, ତେଣୁ କିଛି ମଜାଳିଆ ଦୃଶ୍ୟ ନାହିଁ। ତେଣୁ ଆପଣମାନେ ଏମିତି ଦେଖିକି ମନ ସନ୍ତୁଷ୍ଟ କରିନିଅନ୍ତୁ।
ବନ୍ଧର ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାରର ଜଳଖିଆ ଦୋକାନର ସୁବିଧା ରହିଛି, ଯାହା ମୁଢ଼ି, ଘୁଗୁନି, ଆଳୁଚପ, ଦହିବରା, ଚାଟ୍ ଏବଂ ଗୁପଚୁପ୍ ଇତ୍ୟାଦି ଅତି କମ୍ ଦାମରେ ଓ ସୁଲଭ ମୂଲ୍ୟରେ ଅତି ସ୍ୱାଦିଷ୍ଟ ଟେଷ୍ଟି ଖାଦ୍ୟ ଖାଇପାରିବେ, ଯାହା ଆପଣମାନେ ଥରେ ଖାଇଲେ ବି ଦୁଇଥର ଖାଇବାକୁ ଇଚ୍ଛା ହେବ। ତେଣୁ ଆପଣମାନେ ଏହି ସୁଲେଇପାଟ ଡ୍ୟାମ୍ଟିକୁ ଥରେ ଆସି ବୁଲି ଯାଆନ୍ତୁ। ଏହାର କ'ଣ କ'ଣ ଭଲ ଭଲ ଭ୍ୟୁ ରହିଛି ଏବଂ କ'ଣ ସୁନ୍ଦରତା ପରିବେଶ ରହିଛି, ଟିକେ ଦେଖିକି ଏନ୍ଜୟ କରି ଯାଆନ୍ତୁ। ଆଉ ହଁ ଦର୍ଶକ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେଣୁ ଆଜିକା ପାଇଁ ତ ସମୟ ହେଇଛି, ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।